ତ ଭାଇ ତାର ଗଣେଶ ପେଟ ଦେଖେଇକି କାଟୁଛୁ ପିଆଜ, କାହିଁକିନା ବର୍ତ୍ତମାନ ଆମର ହବ ଏଗେନ୍ ବାଙ୍କୁ ଷ୍ଟାଇଲରେ ଚିକେନ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବୋବାଲେ ଥିବେ। ସାଙ୍ଗମାନେ, ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୁଁ ପ୍ରକାଶ। ବାଙ୍କୁ ମଗେଇଛି ଦେଶୀ କୁକୁଡ଼ା, ମାନେ ଦେଶୀ, ଏକ୍ଜାକ୍ଟଲି ଦେଶୀ କୁକୁଡ଼ା ନୁହଁ। ଭାଇ ପିଆଜ କାଟୁଛୁ, ଆଖିରେ ଲୁହ ଆସିଯାଉଛୁ। ଏକ୍ଜାକ୍ଟଲି ଦେଶୀ କୁକୁଡ଼ା ନୁହଁ, ସେଟା ଯେଉଁ ଆପଣ ବନରାଜ କୁକୁଡ଼ା କୁହନ୍ତୁ କି କଲର କୁକୁଡ଼ା ଯେଉଁ ଆସେ, ତାର ହୋମ୍ ଭେରିଏଣ୍ଟ, ମାନେ ଘରେ ରଖିକି ପାଳିକି ବର୍ଷେ ଦେଢ଼ ବର୍ଷ ତାର ଯେଉଁ କୁକୁଡ଼ାଟା ହେଇଥିବ, ଏଇଟା ଆପଣମାନେ ଗେସ୍ କରିପାରୁଥିବେ, ମାନେ ଗୋଟେ ପ୍ରକାର ଦେଶୀ ଟାଇପ୍।
Yo yo guys.
ଆଉ ଭାଇ ପୁରା ମସଲା ପତ୍ର କରୁଛି ରେଡି।
ଏର ସିଏ କରିବ, ସିଏ କରିବ।
ଭାଇ କରିବ ଏରକ ଏରକ, ମାନେ ମାକୁ ଦେଖଉଛୁ, ଏରକ ଶିଖଉଛୁ ଭାଇକି। ଭାଇ ଟିକେ ଭଲ ଶିଖିଯା।
ଆଳୁ ଆଜି କାଟା ହବନି ଆମର, ଆଜି ଆଳୁ ଗୋଟା ରହିବ। ଆଳୁ ଗୋଟା।
ଆଳୁ କଣା।
କୁଚ କୁଚ।
କଣା ଆଳୁ।
କୁଚ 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 କୁଚ। କାନ୍ଦିଲାଣି ଓଇ ତ, କନ୍ଦାନି, ଥାଉ ଥାଉ ଥାଉ।
ଚିକେନ ଚର୍ବି ଫରି ବସେଇଛି। ଚିକେନ କିଛି ଗୋଳା ହେଇନି, ଜଷ୍ଟ କେବଳ ଲୁଣ ପାଣି କରିକି ତାକୁ ଟିକେ ଧୁଆ ହେଇଛି, ଆଉ କିଛି ଗୋଳା ହେଇନି।
ଫ୍ରେଶ କରିକି ଧୁଆ ହେଇଛି ତାକୁ।
ହେଲା ଭଲ ଭାବରେ।
ଏବେ ଆମେ ପକେଇବା ତେଲ। ତେଲ ମୁଁ ଟିକେ ଅଧିକା ନେବି, କାହିଁକିନା ଯେହେତୁ ଆମର କ୍ୱାଣ୍ଟିଟି, ଚିକେନର କ୍ୱାଣ୍ଟିଟି ଟିକେ ଅଧିକା ଅଛି।
1.6 କେଜି ଅଛି।
ହେଇଗଲାଣି 10:30।
ସବୁବେଳେ ଆମର ତ ସେଇ 10, 10:30ରେ ପ୍ରିପାରେସନ ହବ, କାହିଁକିନା କାମ ସାରିକି ଆସିକି ତ କରିବା ନା। ଆଉ ବାଙ୍କୁ ଷ୍ଟାଇଲରେ ବାଙ୍କୁ ଏଥର ଚିକେନ କାହିଁକି ଗୋଳେଇଲାନି ବାଙ୍କୁ, ସେଇଟା ଟିକେ ଆମକୁ ଦର୍ଶକମାନଙ୍କୁ କୁହ।
ଚିକେନଟା ଗୋଳା ହେଇନି ଏଇଥିପାଇଁ ଯେ ଚିକେନଟା ଆଜି ପିଆଜରେ ଭଜା ହବ। ଲମ୍ବା ଲମ୍ବା ଶୁଖିଲା ଲଙ୍କା ଆକୁ ପକେଇଦବା ତେଲ। ଗଣେଶ ପେଟୁଆ କାଟିକି ରଖିଥିବା ପିଆଜକୁ ଏଡ୍ କରିବା।
ଭଲ ଭାବରେ ଭାଜିଦବା।
ଆମର ଶୁଦ୍ଧ ଓଡ଼ିଆରେ ଏବେ ଟିକେ ଲୁଣ ମାରିଦବା।
ଲୁଣ ଟିକେ ଦବା, କାହିଁକି ନା ପିଆଜ ଟିକେ ଜଲ୍ଦି ହବ।
ବାସ୍ ବାସ୍।
ଟାଇମ୍ ଟେକିଂ ଟିକେ କମ୍ ନବ, ସେଥିପାଇଁ ଆମେ ଟିକେ ଲୁଣ ଆଡ୍ କଲେ ଆପଣ ଚାହିଁଲେ କରିବେ, ନ କିଛି ଅସୁବିଧା ନାହିଁ।
ଏଇଟା ଭାଇ ମୁଁ ଖାଇନି, କଚର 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 ଲାଗିବ।
ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବେ, କାହିଁକିନା କଞ୍ଚା ରଖିବେନି। 90% ଆପଣ ଭାଜିଦେବେ।
ତାପରେ ଆମେ ଆଜି ନୂଆ ଏଡ୍ କରିବା ୟା ଦେହରେ ଚିକେନ।
ଏଥିରେ ଓନ୍ଲି ଧୋଇଲା ବେଳେ ଲୁଣ ଦିଆହେଇଥିଲା, ଆଉ କିଛି ଏଡ୍ କରାଯାଇ ନାହିଁ। ତାକୁ ଡାଇରେକ୍ଟ ଏଥିରେ ପକେଇବା।
ହେଇଗଲା। ଏଥିରେ ଆମେ ଏଡ୍ କରିବା ହାଲକା ଟିକେ ହଳଦୀ।
ଓନ୍ଲି ଚିକେନ ପାଇଁ ଲୁଣ ଏବେ ବର୍ତ୍ତମାନ ଦେବେ, ଗୋଳେଇକି ରଖିବେ ନାହିଁ। ହଳଦୀ ଲୁଣ ଗୋଳେଇବେ ନାହିଁ, ଡାଇରେକ୍ଟ ଏଠି ପକେଇବେ, ଗୋଳେଇବେ।
ତ ଆଳୁଟା ବି ଆମର ସିଝିବା ଦରକାର।
ଏ ଆଳୁଟା ଦେଖନ୍ତୁ, ଏଠି କଣା କଣା କରାହେଇଛି, କଣା। 10 ମିନିଟ୍ ଆମର ଏବେ ଦେଖିପାରୁଥିବେ, ପୁରା 10ରୁ 15 ମିନିଟ୍ ହେଇଯିବ।
ପୁରା ଲୋ ଫ୍ଲେମ୍।
ଲୋ ଫ୍ଲେମ୍ରେ ଢାଙ୍କୁଳି ରଖା ହେଇଥିଲା। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଚିକେନ ପାଣି ଅଲଗା ହେଇଗଲାଣି ଆଉ କଲର ଟିକେ ଟିକେ ଆସିଲାଣି।
ଚିକେନ ପୁରା ଧଳା ହେଇଯାଇଛି ଚିକେନ, ଦେଖନ୍ତୁ, ବାଃ।
ଏଥିରେ ଭଲ ସିଝିବ ଚିକେନଟା। ଦେଶୀ କୁକୁଡ଼ା ସବୁବେଳେ ଦେଖିପାରୁଥିବେ କେମିତିକା ଆସିବ, ଜାଣିବେ କେମିତି ଦେଶୀ କୁକୁଡ଼ା। ଏ ଯୋଉ ଦେଖନ୍ତୁ, ବ୍ରଏଲର ଟିକେ ଅଲଗା ଟାଇପର ଆସିବ, ଦେଶୀ ହେଲା କି କ'ଣ ହେଲା, ଦେଖନ୍ତୁ ତାର ପିସ୍ଟା ଟିକେ ଅଲଗା ଟାଇପର ଆପଣ ଦେଖାଯିବ।
ପୁରା ସଲିଡ ପିସ୍ ବାହାରିବ।
ସଲିଡ ପିସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ କେମିତି ତେଲ ଛାଡ଼ିଲାଣି, ପାଣି ଆସିଗଲାଣି। ଏବେ ଆମର ଟାଇମ୍ ଯୋଉ ଅଦା ରସୁଣ ପେଷ୍ଟ।
ମସଲା। ଅଦା ରସୁଣ, ତା ସାଙ୍ଗରେ ଶୁଖିଲା ଲଙ୍କା ଗୋଟେ ଦିଟା ତିନିଟା ଦିଆହେଇଛି।
ଦେଖନ୍ତୁ।
ଏବେ ଆମେ ଏଡ୍ କରିଦେବୁ ଏଇଟାକୁ।
ମସଲା ଭଲ ଭାବରେ ପୁରା ମିଶେଇ ନେବେ, ଯେମିତି ମସଲା ସାଙ୍ଗରେ ମିକ୍ସ ହେଇଯିବ ପୁରା।
ଲାଗିଯିବ ଏରକମ ସବୁଆଡ଼େ, ସବୁ ଚିକେନ ଲାଗିଯିବ। ତାକୁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ।
ତାପରେ ବସେଇଦବା ପାଣି, କାହିଁକିନା ଆମେ ଏକ୍ସଟ୍ରା ଗ୍ୟାସ୍ ଖର୍ଚ୍ଚ କରି କରିବାନି, ଗରମ ପାଣି।
ପାଣି ପାଣି।
Few moments later.
ଏବେ ଟାଇମ୍ ହେଇଯାଇଛି, ନୋ ଢାକୁଣା, ଆଉ ଦବାନି ଆମେ ଢାକୁଣା, ଖାଲି କଚ କଚ କରି କଷିବା। ଏବେ ଦେଶ ଦୁନିଆର ସବୁ ମସଲା ପଡ଼ିବ।
ଆଳୁ ସିଝିଯାଇଛି ଖାନା।
ସିଝି ଆମେ ଏଡ୍ କରିବା ଚିକେନ ମସଲା।
ମିଟ୍ ମସଲା।
ଏଟା ଅଳ୍ପ ଦେବେ।
ଏଟା ଅଳ୍ପ।
କାଶ୍ମୀର।
କାଶ୍ମୀର ମିର୍ଚ।
ଏଇଟା ଆପଣଙ୍କ କଲର ପାଇଁ ଜିରା ପାଉଡର।
ଅଳ୍ପ ହଳଦୀ, ଗରମ ମସଲା।
ମାନେ
ଆମେ ତାକୁ ମିକ୍ସ କରିଦେବା।
ଏବେ ଆମେ ଯୋଉ ମସଲା ଏଡ୍ କରିଥିଲେ, ଯୋଉ ମସଲା, ମସଲାଟାକୁ ସେଇଟାକୁ ଆମେ 50% ଭାଜି ଦେଇଛୁ, ବୁଝିପାରିଲେ?
ତ ଏବେ ଆମେ ଯେଉଁ ଟମାଟୋ ଏଡ଼୍ ହେଇଥିଲା, ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା, ତାକୁ ପକେଇଦେବୁ। ଦେଲେ ଟମାଟୋ ସହିତ ଆଉ 50% ମସଲା ଭଜା ହେଇଯିବ। ତାପରେ ଆମର କଷା ହେଇଯିବ କମ୍ପ୍ଲିଟ୍। କଲର୍ ଛାଡ଼ିଲାଣି, ଏଇଟାକୁ ତ ଅପେକ୍ଷା ଥିଲା। ଓ ମାଇ ଗଡ୍!
ଗର୍ଜିୟସ୍ କଲର।
ୱାଓ, ଦେଖିପାରୁଥିବେ ଖାଲି ଆପଣ ଦେଖିକି କ'ଣ କରିବେ, ମୋତେ ଲୋଭ ଲାଗିଲାଣି। ଖାଲି ରୋଷେଇ ହବ, ଖାଇବା।
ତ ସାଙ୍ଗମାନେ, ଆମେ 15-20 ମିନିଟ୍ ପରେ ଏବେ ତାକୁ ଆଉ ଥରେ ଘାଣ୍ଟିବା। ଦେଖ, ଆମର କଷା ହେଇଗଲାଣି ନା ଭାଇ, କିସ କହୁଛୁ କହ?
କଷା କମ୍ପ୍ଲିଟ୍। ଆପଣ ଦେଖିକି ଟେକ୍ସଚର ଜାଣିପାରୁଥିବେ କେତେ ବୋବାଲେ ଦେଖାଯାଉଛି। ତ କଲର୍ ମଧ୍ୟ ଆସିଗଲାଣି, ଖାଲି ପାଣି ଦେଲେ ତାର କଲର୍ଟା ଆସିଯିବ। ତ ଲଗଭଗ ଆମର ଚିକେନ୍ କଷା ରେଡ଼ି। ତ ଆମେ କାଢ଼ିବା ଆଉ ଟେଷ୍ଟ କରି ଆପଣଙ୍କ ସହ ସେୟାର କରିବି ଯେ କେମିତି କ'ଣ ଟେଷ୍ଟଟା ହେଇଛି। କାରଣ ତା ଆଗକୁ ଆମେ ପାଣି ଦେଇଦେଲେ ନର୍ମାଲ ଯେମିତି ଚିକେନ୍ ଝୋଳ ସେମିତି ଲାଗିବ। ଏଇ ସାଙ୍ଗରେ ଆମର କଷା ସାଙ୍ଗରେ ରୁଟି ଖାଇପାରିବେ, ନାନ୍ ଖାଇପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇ ଜିନିଷଟା ଦେଖନ୍ତୁ। ଆମର ଆଳୁ ଯେଉଁ ଛୋଟ ଛୋଟ କରାଯାଇଥିଲା ଘାଣ୍ଟି ଗଲାଣି, ମାନେ ପରଫେକ୍ଟ ସିଝିଗଲାଣି। କାଢ଼ିଦେବା, ସିଝିଗଲାଣି।
କଷା ଖାଇବା ନେଇକି ଆମେ କାଢ଼ି ଦେଇଛୁ। ତ ଆମର ଏବେ କଷା ରେଡ଼ି ପୁରା। ତ ଆମେ ଏବେ
ତ ଚାଲ, ବର୍ତ୍ତମାନ ପୁରା ଝୋଳଟା ହେଇସାରେ ପାଣି ଦେଇଦେବା। ଗରମ ପାଣି ଯେଉଁ ହେଇକି ଅଛି ଦେଇଦେଲେ, ବାକି ଓହ୍ଲେଇଲା ପରେ ଆପଣ ଦେଖିବେ ଟେଷ୍ଟ କେମିତି କ'ଣ ରହୁଛି। ରୋଷେଇ ହେଇଗଲା କମ୍ପ୍ଲିଟ୍। ଦେଖିପାରୁଥିବେ କେତେ ମାନେ ଟେକ୍ସଚରଟା କେତେ ବଢ଼ିଆ ଦେଖାହେଉଛି, ଆଉ ଉପରେ କଲର୍ ଟାଇପ୍ର ଗୋଟେ ବସିଯାଇଛି କଲର୍ଟେ। ତ ବର୍ତ୍ତମାନ ଖାଇକି କଷାର ଟେଷ୍ଟ ଭଲ ଥିଲା, ବାକି ଚିକେନ୍ ଟିକେ ଝୋଳ ଟେଷ୍ଟ କରି କହିବି କି ରୋଷେଇ କେମିତି କ'ଣ ଆମର ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଦେଖାହେବ ଏକାଥରେ ଡାଇରେକ୍ଟ ଖାଇବା ବେଳେ।